ଏସି ଫାଟିଗଲା, ଘରେ ନିଆଁ ଲାଗିଗଲା। ଦର୍ଶକ ବନ୍ଧୁ, ଏସି ଯେତେବେଳେ ଫାଟିଛି, ପୁରା ଧୂଆଁମୟ ହୋଇଯାଇଛି ଏ ଅଞ୍ଚଳ। ଭଲ କରି ଦେଖି ନିଅନ୍ତୁ ଆମ ଟିଟଲାଗଡ଼ର ଦୃଶ୍ୟ। ଏ ହେଉଛି ଟିଟଲାଗଡ଼ରୁ ଆସିଥିବା ଭୟଙ୍କର ଦୃଶ୍ୟ। ଦର୍ଶକ ବନ୍ଧୁ, ଯେତେବେଳେ ଏସି ଫାଟି ଯାଇଛି, ଏସି ବ୍ଲାଷ୍ଟ ହୋଇଛି, ସେତେବେଳେ ପୁରା ଧୂଆଁମୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଯାହା ଖବର ଆସୁଛି, ବିଦ୍ୟୁତ ତାର ସର୍ଟ ସର୍କିଟ ଯୋଗୁଁ ଜଳି ଯାଇଛି ଏସି। ଦର୍ଶକ ବନ୍ଧୁ, ଏସିରେ ନିଆଁ ଲାଗିବା ଫଳେ ଏସି ବ୍ଲାଷ୍ଟ ହୋଇଛି, ଏସି ଫାଟିଛି ଏବଂ ଏଠି କହି ରଖିବା ପାଇଁ ଚାହିଁବୁ, ନିଆଁ ଖୁବ୍ ଜୋରରେ ବ୍ୟାପିଛି। ଦର୍ଶକ ବନ୍ଧୁ, ଦମକଳ ଗାଡ଼ି ପହଞ୍ଚି ସାରିଛି, ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। ଆଉ ଏପଟେ ନିଆଁ ଲିଭିବା ଦ୍ୱାରା ଧୂଆଁ ବହୁତ ଜୋରେ ଲାଗିଛି, ଧୂଆଁ ବହୁତ ଜୋରେ ହେଉଛି। ଅଳ୍ପକେ କୁଆଡ଼େ ପରିବାର ଲୋକେ ଘରୁ ବାହାରକୁ ବାହାରି ଆସିଛନ୍ତି। ଦର୍ଶକ ବନ୍ଧୁ, ବହୁତ ଜୋରେ ଶବ୍ଦ କରି ଏସିଟି ଫାଟିଥିଲା। କାରଣ ଯେତେବେଳେ ଏବେ ତାପମାତ୍ରା ବଢ଼ୁଛି, ଗରମ ସହିତ ଗୁଳୁଗୁଳି ହେଉଛି, ତତଲା କୋଡ଼େଇରେ ପୁରା ଓଡ଼ିଶା ଭାଜି ହେଉଛି, ଠିକ୍ ସେତିକି ବେଳେ ଟିଟିଲାଗଡ଼ରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ହେଉଛି। ଦର୍ଶକ ବନ୍ଧୁ, ଏ ଗରମ ଗୁଳୁଗୁଳିରୁ ତ୍ରାହି ପାଇବା ପାଇଁ ଲୋକେ ଜୀବନ ବିକଳରେ ଏସିକୁ ନିଜର ଭରସା, ସାହାରା ବୋଲି ଭାବି ନେଇଛନ୍ତି। ଆଉ ଠିକ୍ ଏତିକି ବେଳେ ଯେତେବେଳେ ଏସି ଲଗାଇଛନ୍ତି, ଏସିଟି ଗରମରୁ ନୁହଁ, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସୂଚନା ଆସୁଛି, ୱାର୍ଡ ନମ୍ବର 12ର ଜଣଙ୍କ ଘର ଦେଇ ଯାଇଥିବା ବିଦ୍ୟୁତ ତାର ଜଳି ଯାଇଥିଲା। ଆଉ ଏ ବିଦ୍ୟୁତ ତାର ଜଳିବା ଫଳରେ, ଯାହାର ପ୍ରଭାବରେ କୁଆଡ଼େ ଏସିଟି ବ୍ଲାଷ୍ଟ କରିଥିଲା, ଏସିଟି ଫାଟିଥିଲା, ଯେଉଁଥିପାଇଁ ଏ ଧୂଆଁ, ଏ ନିଆଁ ଆପଣ ଦେଖୁଛନ୍ତି। ଓଡ଼ିଶା ଭାସ୍କରରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଯେଉଁଠି ନିଆଁ ଲାଗିଛି, ଏସି ଫାଟିଛି। ଏସି ଟି ଫାଟିବା ଦ୍ୱାରା ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଧୂଆଁର ପ୍ରବଳ ବେଗରେ ମାଡ଼ି ଚାଲିଛି ଏବଂ ଦମକଳ ବାହିନୀ ଏହାକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଘରେ ଥିବା ଏକ ଚାରିଚକିଆ ଯାନ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଆସବାବ ମଧ୍ୟ ଜଳିଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଘରେ ପାର୍କିଂ ହୋଇଥିବା କାର୍ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଆସବାବପତ୍ର ମଧ୍ୟ ଜଳିଯାଇଥିବା ଯାହା ସୂଚନା ଆସୁଛି। ଏସିଟି ଖୁବ୍ ଜୋରରେ ବ୍ଲାଷ୍ଟ ହୋଇଥିଲା, ଏସିଟି ଖୁବ୍ ଜୋରରେ ଫାଟିଥିଲା, ଯେଉଁଥିପାଇଁ ନିଆଁ ସହିତ ଧୂଆଁ ବର୍ତ୍ତମାନ ଖୁବ୍ ଜୋରରେ ମାଡ଼ି ଚାଲିଛି। ଟିଟଲାଗଡ଼ର ୱାର୍ଡ ନମ୍ବର 12ର ଜଣଙ୍କ ଘର ଦେଇ ଯେଉଁ ବିଦ୍ୟୁତ ତାର ଯାଇଥିଲା, ତାହା ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା ବର୍ତ୍ତମାନ ଯାହା ସୂଚନା ଆସୁଛି। ଦମକଳ ଗାଡ଼ି ପହଞ୍ଚି ସାରିଛି, ନିଆଁ ଲିଭାକୁ ଉଦ୍ୟମ ଜାରି ରଖିଛି। ଏ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଜଳିଯାଇଛି ଆସବାବପତ୍ର, ଚାରିଚକିଆ ଗାଡ଼ି, ଯେଉଁ ଗାଡ଼ି ପାର୍କିଂ ହୋଇଥିଲା ତାହା ମଧ୍ୟ ଜଳିଯାଇଛି। ଟିଟଲାଗଡ଼ରେ ଏବେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଟିଟଲାଗଡ଼ରୁ ଆସୁଛି। ଟିଟଲାଗଡ଼ରେ ଭୟାବହ ଅଗ୍ନିକାଣ୍ଡରେ ଘର, ଗାଡ଼ି ଏବଂ ଆସବାବପତ୍ର ଜଳିଯାଇଛି, ତାହା ପୁଣି ଏସି ବ୍ଲାଷ୍ଟରୁ। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର ଯଦି ଆପଣଙ୍କୁ ଆମେ କହି ରଖିବା ପାଇଁ ଚାହିଁବୁ, ଯାହା ଟିଟଲାଗଡ଼ରୁ ଆସୁଛି। ଗରମ ଅସହ୍ୟ ଯନ୍ତ୍ରଣାରୁ ଟିକେ ତ୍ରାହି ପାଇବା ପାଇଁ ଯେ ସାହାରା ପାଲଟିଥିବା ଏସି ଯେତେବେଳେ ବ୍ଲାଷ୍ଟ ହୋଇଛି, ସେଠି ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ପାରିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ପ୍ରସ୍ତୁତି ବା ମାନେ ପ୍ରୟାସ ଜାରି ରଖିଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ। ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।